ନମସ୍କାର, welcome to my channel. ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ଆମର ପ୍ରିୟ ଡ଼ାଲମା। ଘରେ ଘରେ ଡ଼ାଲମା ଆମର କରାଯାଏ ଓଡ଼ିଶାରେ। ଦେଖନ୍ତୁ, ଡ଼ାଲମା କରିବା ପାଇଁ ମୁଁ କଞ୍ଚା କଦଳୀ, ଆଳୁ, କାଙ୍କଡ଼, ଅମୃତଭଣ୍ଡା, ଝୁଡ଼ଙ୍ଗ, ସାରୁ ଆଉ କଖାରୁ ବ୍ୟବହାର କରିଛି। ପ୍ରଥମେ ଆମେ ଡିସ୍ ନେଇଯିବା, ସେଥିରେ ପାଣି ଦେବା। ପାଣି ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ଡାଲି ପକାଇବା। ମୁଁ ଏଥିରେ ହରଡ଼ ଡାଲି ତା ସାଙ୍ଗରେ ବୁଟ ଡାଲି ମଧ୍ୟ ନେଇଛି। ମିଶେଇକି ପକାଇଲେ ତା ଭଲ ଲାଗେ। ପୁରା ମନ୍ଦିରର ଡାଲମାର ଆପଣ ସ୍ୱାଦ ଘରେ ତିଆରି କରିକିରି ଖାଇପାରିବେ। ମୁଁ ଏଠି 4 ଜଣଙ୍କ ପାଇଁ, 4 ଜଣ ଲୋକଙ୍କ ପାଇଁ କରିଛି। ଦେଖନ୍ତୁ, ଡାଲିକି ଭଲ ଭାବରେ ଧୋଇଦେବେ। ତାପରେ ପାଣି ଆମର ଟିକେ ଗରମ ହେଇଗଲେ ଆମେ ସେଥିରେ ଡାଲି ପକାଇଦେବା। ଯିଏ ମୋ ଚ୍ୟାନେଲକୁ ନୂଆ କରିକିରି ଆସିଛନ୍ତି, ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ମଧ୍ୟ ଜଣାନ୍ତୁ ମୋର ପ୍ରସ୍ତୁତି କେମିତି ହେଇଛି ଡାଲମାର। ଦେଖନ୍ତୁ, ସେଥିରେ ଏବେ ଆମେ ତେଜପତ୍ର ପକାଇବା ଆଉ ଜିରା ମଧ୍ୟ ପକାଇବା। ତାକୁ ପକାଇଲା ପରେ ଫୁଟିବ ଡାଲମାଟା। ଡାଲିଟା ଫୁଟିବ ଯେତେବେଳେ, ଆପଣ ସେଇ ଯେଉଁ ଉପରୁ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଫେଣ ବାହାରୁଛି, ତାକୁ ସବୁ କାଢ଼ିକି ଫୋପାଡ଼ି ଦେବେ। ଏବେ ଡାଲମା ଆମର ଭଲ ଭାବରେ ଡାଲିଟା ଫୁଟିଛି। ସେଥିରେ ଏବେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ନେବା। ମୁଁ ଏଥିରେ ଚିନି ମଧ୍ୟ ଅଧ ଚାମଚ ଚିନି ବି ନେଇଛି। କାଙ୍କଡ଼, ଝୁଡ଼ଙ୍ଗ, ସାରୁ, ଆଳୁ, କଞ୍ଚା କଦଳୀ, ଏଇଟା କଖାରୁ, ଅମୃତଭଣ୍ଡା। କାହିଁକିନା ଯେହେତୁ ଆମେ ଡିସ୍ରେ କରୁଛେ, ସିଝିବାକୁ ତ ଟାଇମ୍ ଲାଗିବ, ସେଥିପାଇଁ ଆମେ ଏବେ ଅମୃତଭଣ୍ଡା, ଆଳୁ, ସାରୁ, କଞ୍ଚା କଦଳୀ ପକାଇଦେବା। ସିଏ ଭଲ ଭାବରେ ଫୁଟି ଆସିଲେ, ଯେମିତି ଟିକେ ସିଝି ଆସିବ, ତାପରେ ଆମେ କାଙ୍କଡ଼, ଝୁଡ଼ଙ୍ଗ ତାକୁ ପକାଇବା। ମୁଁ ଏଥିରେ ବାଇଗଣ ପକାଇନି, ଆପଣ ବାଇଗଣ ଚାହିଁଲେ ବି ପକାଇ ପାରିବେ। ପରିବାକୁ ମୁଁ ପକାଇ ଦେଇଛି। ତାପରେ ଏବେ ହଳଦୀ ଗୁଣ୍ଡ ମୁଁ ପକାଉଛି 1 ଚାମଚ। ଏବେ ଆମେ ପରିବାକୁ ସବୁ ଫୁଟିବାକୁ ଦେବା। ଯିଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କ ପାଖକୁ ନେଇ ଆସିବି। ଦେଖନ୍ତୁ, ପରିବା ଏବେ ଫୁଟିବାକୁ ଲାଗିଛି। ତାପରେ ମୁଁ ଟମାଟୋ ମଧ୍ୟ ଦେଇଦେଇଥିଲି। ଦେଖନ୍ତୁ, ଏବେ ଆମେ ଛୁଙ୍କର ପ୍ରସ୍ତୁତି କରିବା। ପ୍ରଥମେ ପ୍ୟାନ୍ ନେଇକରି ପଞ୍ଚ ଫୁଟଣ ସେଥିରେ ଆପଣ ପକାଇବେ। ଶୁଖିଲା ଲଙ୍କା ପକାଇକି ଭାଜିବେ। ସେ ଯେମିତି ଟିକେ ଫୁଟିବ, ତାପରେ ଆପଣ କ'ଣ କରିବେ ନା ଘିଅ ପକାଇବେ। ଏବେ ତାକୁ ଭଲ ଭାବରେ ଆମେ ଭାଜିଦେବା। ଆଉ ଯେଉଁ ଫୁଟଣ ଧର ଫୁଟି ନଥିବ, ସିଏ ଏବେ ଘିଅଟା ନ ପୋଡ଼ିବା ପାଇଁ ମୁଁ ଟିକେ ପଛରେ ଘିଅ ପକାଉଛି। ତାପରେ ଆମେ କ'ଣ କରିବା ନା ଅଦା ଏଥିରେ ପକାଇବା। ଅଦାକୁ ମୁଁ ଭଲ ଭାବରେ କୋରି ଦେଇଛି, ଗ୍ରେଟ୍ କରିକିରି ତାକୁ ଏଇନା ପକାଇ ଦେଉଛି। ଦେଖନ୍ତୁ, ଅଦା ଅଳ୍ପ ଭାଜିଲା ପରେ ସେଥିରେ ମୁଁ ହେଙ୍ଗୁ ଟିକେ ଦେଉଛି। ହେଙ୍ଗୁ ପକାଇଲେ ତା ବାସ୍ନା ବଢ଼ିଆ ଆସେ। ଆପଣ କରନ୍ତୁ, ନିଶ୍ଚିତ କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ, ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଡ଼ାଲମା କେମିତି ଲାଗିଲା। ଟମାଟୋ ଯେଉଁ ସିଝିକି ଥିବ ଡାଲମାରେ, ତାକୁ ଆଣିକିରି ଆପଣ ଏଥିରେ ପକାଇଦେବେ। ତାପରେ ଆପଣ ଲଙ୍କା ଗୁଣ୍ଡ ପକାଇବେ। ଏବେ ଧନିଆ ଗୁଣ୍ଡ ସେଥିରେ ପକାଇଦେବେ 1 ଚାମଚ। ଧନିଆ ଗୁଣ୍ଡକୁ ପକାଇକିରି ଭଲ ଭାବରେ ଆପଣ ମସଲାକୁ ଟିକେ କଷିଦେବେ ଏପଟ ସେପଟ କରିକିରି। ତାପରେ ଡ଼ାଲମା ପକାଇଦେବେ। ଏଥିରେ ଛୁଙ୍କ ଦେଇସାରିକି ମୁଁ ଛୁଙ୍କ ଡାଲମାକୁ ନେଇକି ଡାଲମାରେ ପକାଇ ଦେଉଛି। ତାପରେ ଏବେ ଆପଣ କ'ଣ କରିବେ, ଭଲ ଭାବରେ ଟିକେ ଫୁଟିବାକୁ ଛାଡ଼ିଦେବେ। ଯେମିତି ଡାଲମା ଫୁଟିଯିବ, ତାପରେ ଗ୍ୟାସ୍ ଆପଣ ଅଫ୍ କରିଦେବେ। ତାପରେ ଜିରା ଲଙ୍କାଗୁଣ୍ଡ ଭାଜିକି ରଖିଥିବେ, ତାକୁ ଉପରେ ପକାଇଦେବେ। ତାପରେ ଆପଣଙ୍କର ମନ୍ଦିର ପରି ଅତି ସୁଆଦିଆ ଗରମ ଗରମ ଡ଼ାଲମା is ready. Thank you.